ଇଏ କହୁଛନ୍ତି ସିଏ ନର୍ମାଲ, କିନ୍ତୁ ପାଗଳଙ୍କ ଭଳିଆ କାମ ତ କରୁଛନ୍ତି ନା। ମୋ ସବୁ ପରିଶ୍ରମ ବେକାର କରିଦେବାକୁ ବସିଛନ୍ତି। ମୋ ସବୁ ପ୍ଲାନିଂ ପାଣିରେ ପଡ଼ିଯିବ। କେଦାରଙ୍କୁ ପାଇବା ପାଇଁ ଏତେ କଥା କଲା ପରେ ମତେ କ'ଣ ମିଳିଲା? କେଦାରଙ୍କର ଗୌରୀ ପାଇଁ ପାଗଳାମି ଏଇଆ। କେଦାର ତ ମତେ ଧରା ଦେଲେନି।
କେଦାର, ତୁମେ ବି ଯୁବକ, ସାରା ଜୀବନ ପଡ଼ିଛି ତମ ପାଇଁ। ଟିକିଏ ଖୋଜିଲେ କେହି ବି ତୁମ ସାହାରା ହେଇ ତମ ସାଥିରେ ଚାଲିବ, ତମ ପାଦରେ ପାଦ ମିଳେଇବ।
କାବ୍ୟା, ତୁ ଟିକେ ଚୁପ୍ ରହିବୁ? ଆରେ, କଥାକୁ କୋଉଠି ନେଇ କୋଉଠି ପହଞ୍ଚଉଛୁ? ହଁ, ଯଦି ଗୌରୀ ବଞ୍ଚିଛି, ତାଙ୍କ ଆଖି ସାମ୍ନାରେ ଠିଆ ହେଇଛି, ଆଉ ତାଙ୍କ ସ୍ମୃତିରେ ବଞ୍ଚିବା କଥା ଉଠୁଛି କୋଉଠୁ?
ଦିଦି, ତମେ ଏ ଝିଅକୁ ସପୋର୍ଟ କରି ବହୁତ ବଡ଼ ଭୁଲ କରୁଛ। ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିପାରେ।
ବାପା, ଆଜି ଯାଏ ମୁଁ ତୁମର ପ୍ରତ୍ୟେକଟି କଥା ମାନିଛି, ବଟ୍ I am really sorry, ଏ କଥାରେ ମୁଁ ତୁମର ସମ୍ମତି ଦେଇପାରୁନି। ଆଉ ଆଜି ଯଦି ଆମେ ଗୌରୀ ଦିଦିଙ୍କୁ ସପୋର୍ଟ ନ କରନ୍ତି ନା, ତାହେଲେ ଭବିଷ୍ୟତରେ କେଦାର ଭାଇଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ।
ଭାଇ, ଗୌରୀ ଦିଦି ତମ ସାମ୍ନାରେ ଥାଉ ଥାଉ ତମର ଏଭଳି କହିବା ଉଚିତ ନୁହଁ, ଜମା ଉଚିତ ନୁହଁ।
କେଦାର ଭାଇ, ଆମେ ସମସ୍ତେ କହୁଛୁ ଇଏ ହିଁ ଆମ ଗୌରୀ ଦିଦି, ତମେ ତାଙ୍କ ସ୍ୱାମୀ ହିଁ ଜାଣିପାରୁନ। ଏଇଟା ଗୌରୀ ଦିଦିଙ୍କ ଦୁର୍ଭାଗ୍ୟ ନୁହଁ ତ ଆଉ କ'ଣ? ଆଉ ତାଠୁ ବଡ଼ ଦୁର୍ଭାଗ୍ୟ ତମର ଆଉ ଏ ଘରର।
ଚନ୍ଦନ, ଚୁପ୍ କର। ତୋ ମୁଣ୍ଡ ଖରାପ ହେଇଯାଇଛି।
ତ ମୁଣ୍ଡ ଖରାପ ହବାର କାରଣ ହଉଛି ଏଇ ବୀଣା। ଏଇ ବୀଣା ହିଁ ତାକୁ କହିଥିଲା ଯେ ଏ ଝିଅ ଗୌରୀ।
ଏ ପ୍ରକାଶଟା ପାଗଳ ହେଇଯାଇଛି ନା କ'ଣ? ତା ସ୍ତ୍ରୀ ଜାଣିପାରୁଛି ଏଇ ଝିଅ ଗୌରୀ ନୁହଁ, ହେଲେ ଇଏ ଜାଣିପାରୁନି। ଆଶ୍ଚର୍ଯ୍ୟ।
ସ୍ତ୍ରୀ ଭୁଲ କରିବ ବୋଲି କ'ଣ ସ୍ୱାମୀ ବି ଭୁଲ କରିବ ନା କ'ଣ?
ହେ, ଚୁପ୍ କର।
ମାମା, ତମେ ବୀଣାକୁ ଗାଳି ଦେଇପାରିବନି।
ଯେତେ ଯାହା ହେଇଗଲେ ବି ମୋ ଭାଇ କେବେ ବି ଭୁଲ ବୁଝିବେନି।
ଶିବାନୀ, କେଦାର ଭାଇ ଭୁଲ ହିଁ କରୁଛନ୍ତି।
ହେଲେ ଇଏ ଗୌରୀ ଦିଦି ସେ ମନେ ସେ ହଉଛି ଯାଇ ସେ ତାଙ୍କର ପେଟରେ ବୋମା ଚିହ୍ନ ନଥିଲା। ଇଏ ପେଟରେ ବୋମା ଚିହ୍ନ ଅଛି।
ଆରେ, ଟିକେ ଶୁଣୁଛୁ, ଚୁପ୍ କର।
ଇଏ ହଉଛନ୍ତି ଗୌରୀ ଦିଦି। ମୋ କଥା କେହି ବି ବୁଝି
ଓହୋ, shut up!
ଏ ପାଗଳାମି ବନ୍ଦ କର। ଆରେ, ମୁଁ ମୋ ସ୍ତ୍ରୀଙ୍କୁ ହରେଇ ଦେଇଛି, ତମମାନେ ପାଗଳ ଭଳିଆ ହଉଛ।